ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ଯାଉଛୁ ମଡ଼ଗାଁରୁ ବମ୍ବେ। ଏଇ ଟ୍ରେନ୍ଟି ଲାଗିଛି ମଡ଼ଗାଁଓ LLT Lokmanya Tilak express. ଆଜି ଆମର ଅଛି ଟ୍ରେନ୍ ଜର୍ଣ୍ଣି। 6 ବଗିରେ ସ୍ଲିପର କୋଚ୍ 63 64 ନମ୍ବରରେ ଅଛି ଆମର। ଆଜି ପ୍ରକାଶ ଭାଇର ମୋର ଯାଉଛୁ, ଆଉ କିଏ ଯାଉନାହାନ୍ତି। ଯାଉଛୁ ବମ୍ବେ ବୁଲିକି ଆସିବୁ। ଏଠାରେ ବହୁତ ସାରା ହିଲ୍ ଷ୍ଟେସନ୍ ଅଛି, ପାହାଡ଼, ଝରଣା, ନଦୀ ନାଳ ଅଛି। ଆପଣମାନେ ଭିଡ଼ିଓ ହେଉଛି ଆଜିର ଆମର ସିଟ୍ 20 63, 64, side upper berth low। ବଢ଼ିଆ ସିଟ୍ଟା ଆମେ ଦୁଇ ଜଣ ଆଜି ପାଇଛୁ। ଆପଣମାନେ ଆମ ଭିଡ଼ିଓ ସହ କନେକ୍ଟେଡ଼ ରୁହନ୍ତୁ ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଆପଣମାନେ ଆମକୁ ସପୋର୍ଟ ଟିକେ କରନ୍ତୁ। ଟ୍ରେନ୍ଟି ହେଉଛି ଲୋକମାନ୍ୟ ତିଲକ ମୁମ୍ବାଇ ଟୁ ମଡ଼ଗାଁଓ। ଗାଡ଼ି ନମ୍ବର ହେଉଛି 11100। ଆଉ ଏପଟେ ଆମର ଲାଗିଛି ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ ଟୁ ମୁମ୍ବାଇ, ମଡ଼ଗାଁଓରୁ ଯିବ ଏଇଟା ଜନଶତାବ୍ଦୀ ଏକ୍ସପ୍ରେସ୍। ଏଇଟା ହେଉଛି ମଡ଼ଗାଁଓ ରେଲୱେ ଷ୍ଟେସନ୍। 11:30ରେ ବର୍ତ୍ତମାନ ଆମ ଟ୍ରେନ୍ ମଡ଼ଗାଁଓ ଷ୍ଟେସନରୁ ଡିପାର୍ଚର୍ ହେଉଛି। ପୁରା ଏକ୍ଜାକ୍ଟ ଟାଇମ୍ରେ ତା ଟ୍ରେନ୍ ଏବେ ତା ନିର୍ଦ୍ଧାରିତ ଟାଇମ୍ରେ ଟ୍ରେନ୍ ଷ୍ଟେସନ୍ ଏବେ ଛାଡ଼ି ଦେଇଛି। ଟ୍ରେନ୍ ଏବେ ଆମର ଛାଡ଼ି ଦେଇଛି। ଆମ ଟ୍ରେନ୍ ଏବେ ତା ପ୍ରଥମ ଡେଷ୍ଟିନେସନ୍ ଆଡ଼େ ଅଗ୍ରସର ଅଛି। ଏପଟେ ବଢ଼ିଆ ଦେଖାଯାଉଛି ସିନେରୀ ସେଟା। ମନସୁନ୍ ହେଇଥିବାରୁ ଚାରିଆଡ଼େ ହରା ହରା ପୁରା ଦେଖାଯାଉଛି। ଏପଟେ ଖାଲି ପାହାଡ଼ ହିଁ ପାହାଡ଼। ଆମେମାନେ ଏବେ ବେର୍ନା ଷ୍ଟେସନ କ୍ରସ୍ କରୁଛୁ। ଏଇଠି ଆମର ଟ୍ରେନ୍ ହଲ୍ଟ ନାହିଁ। ଏବେ ଆମ ଜର୍ଣ୍ଣିର, ଆଜିର ଜର୍ଣ୍ଣିର ପ୍ରଥମ ଟନେଲରେ ଆମେ ପଶିବାକୁ ଯାଉଛୁ। ଏଇଟା ହେଲା ଆମର ଜର୍ଣ୍ଣିର ଆଜି ଫାଷ୍ଟ ଟନେଲ। ଆମେ ଏବେ ଗୋଆର ଜୁଆରି ବ୍ରିଜ୍ ଦେଇକି ଯିବୁ। ଏ ବ୍ରିଜ୍ର ବହୁତ ସାରା ଭିଡ଼ିଓ, ରିଲ୍ସ ଭାଇରାଲ୍ ହେଇଛି। ଆମେ ଏବେ ସେ ବ୍ରିଜ୍ ପାଖାପାଖି ହେଇଗଲାଣୁ। ଏବେ ଆମେ ସେ ବ୍ରିଜ୍ ସାଇଡ଼୍ରେ ଯିବୁ। ଆସନ୍ତୁ, ଆପଣମାନେ ବି ଆମ ଭିଡ଼ିଓ ସହ ଫାଷ୍ଟ ଲାଷ୍ଟ ଯାଏଁ ରୁହନ୍ତୁ ଏବଂ ସବୁ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆମର ଲେଫ୍ଟ ସାଇଡ଼୍ରେ ସେ ଜୁଆରି ବ୍ରିଜ୍ ଏବେ ଆସୁଛି।
ଜୁଆରି ବ୍ରିଜ ଗୋଆର। ଆଇଲା ତ ବ୍ରିଜର ଭିଉ ମାନେ ମସ୍ତ ହେଇଛି, ମସ୍ତ। ସେଦିନ ଯାଇଥିଲୁ ଏଇ ବ୍ରିଜରେ, ବାଇକରେ ଯାଇଥିଲୁ ବୁଲିବା ପାଇଁ।
ଭାଇ, ଅଲ୍ଟିମେଟ୍ ଭ୍ୟୁ। ନଈ ଭିତରେ ବହୁତ ସାରା ବୋଟ୍ ବି ଚାଲୁଛି, ସିପ୍ ବି ଚାଲୁଛି। ଏଇ ନଈ ଜାଗାରେ ଗୋଆର ଫେମସ୍ କ୍ୟାସିନୋ ବୋଟ୍ ବି ଅଛି, ସିପ୍ ବି ଅଛି। ଏଇଟା ହେଲା ଗୋଆର ଜୁଆରି ନଦୀ।
ଆମେ ଜୁଆରି ବ୍ରିଜ୍ କ୍ରସ୍ କରୁଛୁ। Mind blowing. ଏଇ ଗୋଆଟା ବିଚ୍ ମାନଙ୍କ ପାଇଁ ଫେମସ୍। ଯୋଉଟାର ହିଲ୍ ଗୁଡ଼ା ବି କୌଣସିଥିରୁ କମ୍ ନାହିଁ। ବହୁତ ସୁନ୍ଦର ଦେଖାଯାଉଛି ବର୍ତ୍ତମାନ ଗୋଆର ହିଲ୍ ଗୁଡ଼ା। ଏଇ କେଡ଼େ ସୁନ୍ଦର ଲେକ୍ଟା ହେଇଛି ଏଇଟା। ବହୁତ ସୁନ୍ଦର ଲେକ୍ଟା ଦେଇକି ଆମେ ଏବେ ଯାଉଛୁ। ବହୁତ ସୁନ୍ଦର ପରିବେଶ ବି ହେଇଛି। ଆମେମାନେ ଆସିକି ଆମର ଆଜିର ପ୍ରଥମ ଷ୍ଟେସନରେ ପହଞ୍ଚି ଯାଇଛୁ, କରମାଲି ଷ୍ଟେସନ। ସାଇଡ଼ରେ ବହୁତ ବଢ଼ିଆ ଗାଡ଼ିଆଟା ଅଛି, ବଡ଼ ଗାଡ଼ିଆଟା। ଭ୍ୟୁ ବି ବଢ଼ିଆ ଦେଖାଯାଉଛି। ଏଇଟା ହେଉଛି କରମାଲି ଷ୍ଟେସନ। ଆଜିର ଆମ ଟ୍ରେନ୍ର ଫାଷ୍ଟ ଷ୍ଟପ୍ ଏଇଠି ଅଛି।
से पधारे यात्रियों का हम हार्दिक स्वागत करते हैं। May I have your attention, please? Train number 11100 Madgaon Lokmanya Tilak Terminus Express has arrived on platform number 1.
Karmali ଷ୍ଟେସନରେ ଆମ ଟ୍ରେନ୍ 2 ମିନିଟ୍ ରହିବା ପରେ ଏବେ ଛାଡ଼ି ଦେଇଛି। 2 ମିନିଟ୍ ହଲ୍ଟ ଥିଲା ଏଠି ଆମର। ଆମ ଟ୍ରେନ୍ 12ଟାରେ ପହଞ୍ଚିବା କଥା, ଏଠି 20 ମିନିଟ୍ ଡିଲେରେ ପହଞ୍ଚିଥିଲା ଆସିକି।
20 ମିନିଟ୍ ଡିଲେ।
ତାପରେ ଆମର ନେକ୍ସଟ ଷ୍ଟେସନ୍ ହେଉଛି ଥିବିମ୍। କରମାଲି ଷ୍ଟେସନ ଏବେ ଆମ ଟ୍ରେନ୍ ବାହାରି ଯାଇଛି। 20 ମିନିଟ୍ ଡିଲେରେ ଏବେ ଚାଲିଛି, କାହିଁକିନା କୋଙ୍କଣ ରେଲୱେ ସିଙ୍ଗଲ ଲାଇନ୍ ରେଲୱେ ଅଛି, ଇଲେକ୍ଟ୍ରିକ୍ ଲାଇନ୍, ତ ଟ୍ରେନ୍ ଟିକେ ଡିଲେ ରହିଛି। ନେକ୍ସଟ ଡେଷ୍ଟିନେସନ୍ ଥିବିମ୍। कितने का है आंटी?
हाँ, ये 20 का है, 20 का है, सब 20 का है।
सब 20 का है।
वाला बहुत अच्छा वाला मूंगफली।
अच्छा वाला है ना?
हाँ, बहुत अच्छा। अभी एसी में वाला ले लीजिए।
ଏ ଦୁଇଟା ପ୍ରକାଶ ଏବେ ମାଉସୀଙ୍କଠୁ ରଖିଲା।
बहुत अच्छा है।
ଏବେ ଆମେମାନେ ମାଣ୍ଡୋଭି ରିଭର କ୍ରସ୍ କରୁଛୁ। ରିଭର ତଳକୁ ପୁରା ପାଣି ଦେଖାଯାଉଛି। ସେପଟେ ବହୁତ ସାରା ପାଣି ଅଛି। ଏ ନଈ ନାଁ ହେଲା ମାଣ୍ଡୋଭି। ତଳେ ଗୋଟେ ବୋଟ୍ ଚାଲିଛି। ଦୂରରେ ବହୁତ ବଡ଼ ବଡ଼ ପାହାଡ଼ ଅଛି, ଦେଖାଯାଉନି ମୋବାଇଲ କ୍ୟାମେରାରେ, କିନ୍ତୁ ଖୋଲା ଆଖିରେ ଦେଖାଯାଉଛି, ବହୁତ ମସ୍ତ ଦେଖାଯାଉଛି। ଏଠି ଗୋଟେ ଲୋକକୁ ଧରି ପକେଇଛନ୍ତି ଅଲଗା ଟିକେଟ୍। ମଦ ପିଇଛି ବୋଲି ତାକୁ ବାହାର କଲେ, ସେଠି ଯାଇ ପୁଣି ବସିଗଲା। ତାକୁ ପୁଣି ଗଲେ ତାକୁ ବାହାର କରିବାକୁ ଟିଟି ଶୋଧୁଛନ୍ତି ତାକୁ। ମୁଁ ଏମିତି ମଦ ପିଇଛି, ଚାଲି ପାରୁନଥିଲା, ଆସିକି ଶୋଇଥିଲା ଏଠି, ନେଇ ବାହାର କରିକି ଆସୁଛନ୍ତି ଟିଟି। ସେଇ ଏବେ କଦଳୀ ଖାଉଛି। ଆମେମାନେ ଏବେ ଆସିକି ବର୍ତ୍ତମାନ ପହଞ୍ଚିଗଲୁଣୁ ଥିବିମ୍ ଷ୍ଟେସନରେ। ଏ ଷ୍ଟେସନରେ ଆମର 2 ମିନିଟ୍ର ହଲ୍ଟ ଅଛି। ଏଠି 2 ମିନିଟ୍ ରହିଲା ପରେ ଟ୍ରେନ୍ ଛାଡ଼ିବ।
ପ୍ରକାଶ ଭାଇ ଏଠି କଦଳୀ ଖାଉଛି। ସେ ଭାବୁଛି କଦଳୀ ଖାଇକି ବଦଳିଯିବ। ଆମ ଟ୍ରେନରେ ବହୁତ ସାରା ଲୋକ ଚଢ଼ିଲେ। ଏବେ ବର୍ତ୍ତମାନ ପୁରା ଗହଳି ହେଇଗଲେ। ପୁରା ଫାଙ୍କା ଆସିଥିଲା ମଡ଼ଗାଁରୁ ଟ୍ରେନ୍, ଏବେ ଠିବିମ୍ରୁ ବହୁତ ସାରା ଲୋକ ଚଢ଼ିଗଲେ। କିନ୍ନର ଏବେ ଆସି ପ୍ରକାଶ ଭାଇ ପଇସା ମାଗୁଛନ୍ତି। ପ୍ରକାଶ ଭାଇ ଏବେ ତାଙ୍କୁ ପଇସା ଦେଉଛି। ଏଇଟା ଦୟାଳୁ ଆମ ପ୍ରକାଶ, ବହୁତ ଦୟାଳୁ। ଯାହାର ଯେତେବେଳେ ପଇସା ପତ୍ର ଦରକାର ହେବ, ପ୍ରକାଶ ସାଙ୍ଗେ କଣ୍ଟାକ୍ଟ କରିବ। ଆରବିଆଇର, ରିଜର୍ଭ ବ୍ୟାଙ୍କର ଧରମ ଯେଉଁ ଇଏ ଗଭର୍ଣ୍ଣର ଯିଏ ଅଛି ଆରବିଆଇର, ତା ଧରମ ଜୋଇଁ ପ୍ରକାଶ। ଯେତେବେଳେ ଯାହାର ପଇସା ଦରକାର ହେବ, ତାକୁ ମାଗିବ। ଆମେ ଏବେ ପରନେମ୍ ଷ୍ଟେସନରେ ଆସି ପହଞ୍ଚିଯାଇଛୁ। ଏ ଟନେଲ ଭିତରେ ଦୀର୍ଘ 10 ମିନିଟ୍ ହେଲାଣି ଯାଉଛ। କ'ଣ କହିବାକୁ ଚାହୁଁଛ ଏ ଟନେଲ ବିଷୟରେ? କେତେ ବଡ଼ ହେଇଥିବ? 15 ମିନିଟ୍ ହେଲାଣି, ଟନେଲ ସରୁନାହିଁ ତମର ଏ ଟନେଲଟା।
7 କିଲୋମିଟର ଭଳିଆ ହେଇଥିବ, 5ରୁ 7 କିଲୋମିଟର ଟନେଲ।
15 ମିନିଟ୍ ହେଲାଣି ଟନେଲ ଭିତରେ ଯାଉଛୁ, ଟନେଲର ଲାଷ୍ଟ ଏଣ୍ଡ ଦେଖାଯାଉଛି। ବାହାରିବା ପରେ କ'ଣ ଫିଲ୍ କରୁଛନ୍ତି ଆପଣ?
ଆଗ ନେଟୱାର୍କ ଚେକ୍ ହେଲା, ନେଟୱାର୍କ ଆସିଲାଣି କି ନାହିଁ, ତାପରେ ମୋବାଇଲ କେଞ୍ଚା ଆରମ୍ଭ ହେବ।
ଆଉ ଆମର କ'ଣ କାମ ଅଛି? ଏଇଟା ଜୀବନ। ଭ୍ୟୁ କ'ଣ ଦେଖାଯାଉଛି ପ୍ରକାଶ ଭାଇ? ଏଇଟା ସବୁ ଭ୍ୟୁ। ଗୋଆ ବର୍ଡର କ୍ରସ୍ କରି ମହାରାଷ୍ଟ୍ର ଏଣ୍ଟ୍ରି କରିଗଲାଣୁ। ଏଟା ହେଲା ମହାରାଷ୍ଟ୍ର ଗୋଆ ବର୍ଡରର ସିନିକ୍ ଭ୍ୟୁ।
कृपया लक्ष द्या, मडगाव वरून येणारी लोकमान्य टिळक टर्मिनसला जाणारी जाने वाली गाड़ी नंबर 11100 मडगांव लोकमान्य तिलक टर्मिनस एक्सप्रेस कुछ ही समय में
ଆମ ଟ୍ରେନ୍ ଏବେ ସାୱନ୍ତବାଡ଼ି ରୋଡ଼ ଷ୍ଟେସନକୁ ଛାଡ଼ି ଦେଇଛି। ଏଠି ଆମର 2 ମିନିଟ୍ର ହଲ୍ଟ ଥିଲା। 2 ମିନିଟ୍ ଏଠି ରହିବା ପରେ ଆରାମସେ ଟ୍ରେନ୍ ଛାଡ଼ି ଦେଇଛି ଆମର। क्या ले लो?
बिरयानी ले लो, बिरयानी।
Wow, beautiful valley. ଆମେମାନେ ଏବେ ସିନ୍ଧୁଦୁର୍ଗ ଷ୍ଟେସନ କ୍ରସ୍ କରୁଛୁ। ଏଠି ଆମ ଟ୍ରେନ୍ର ହଲ୍ଟ ନାହିଁ। ତାପରେ କନକ ଭ୍ୟାଲି ଷ୍ଟେସନ ଆସିବ।
ହାଇ ଟ୍ରେନ୍ ଓଲଟା ଅଛି। ନେ ନେ।
ବର୍ତ୍ତମାନ ମଡ଼ଗାଁରୁ 11:30ରେ ଟ୍ରେନ୍ ଚାଲିଲା। ବର୍ତ୍ତମାନ 124 କିଲୋମିଟର ପାଖାପାଖି ଆରାଉଣ୍ଡ ପଳେଇ ଆସିଲୁଣୁ। ବର୍ତ୍ତମାନ କନକ ଭ୍ୟାଲିରେ ଆସିକି ପହଞ୍ଚିଗଲୁଣୁ।
କନକ ଭ୍ୟାଲି ଷ୍ଟେସନରେ ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ଥିଲା। ଏବେ 2 ମିନିଟ୍ ପରେ ଆମ ଟ୍ରେନ୍ ଏଠି ଛାଡ଼ି ଦେଇଛି। ଅଧଘଣ୍ଟା ଡିଲେରେ ଆମ ଟ୍ରେନ୍ ଚାଲିଛି ଏବେ। ଉପରେ ସ୍କାଏ ବି କ୍ଲିଅର, ଟୋଟାଲ କ୍ଲିଅରକୁ ତଳେ ପାହାଡ଼ ପୁରା ଗ୍ରୀନ୍ ପୁରା କ୍ରିଷ୍ଟଲ ଦେଖାଯାଉଛି ପାହାଡ଼। ଥିଲା ଖାଇବା ବୋଲି। 40 ଟଙ୍କାରେ ଗୋଟେ ପ୍ୟାକେଟ୍ ଚୁଡ଼ା ଆଉ 100 ଟଙ୍କାରେ ତିନି ପ୍ୟାକେଟ୍ ହେଲା।
ଏ ରୁଟ୍ଟା ଖାଲି ପାହାଡ଼, ଝରଣା, ଗୁମ୍ଫା, ଘାଟି ଏରିଆ। ସିଙ୍ଗିଲ୍ ଇଲେକ୍ଟ୍ରିକ୍ ଲାଇନ୍ ହେଇଥିବାରୁ ଗାଡ଼ି ବୋଧେ ଆଗରେ ଅଲଗା ଗାଡ଼ି କ'ଣ ଅଛି, ଏ ଗାଡ଼ି ସ୍ଲୋ କରିସାରିଲାଣି। ଭିଉ କିନ୍ତୁ ବଢ଼ିଆ ଭିଉ ଅଛି, ପୁରା ଘଞ୍ଚ ଅରଣ୍ୟ। ତା ମଝିରେ ଟ୍ରେନ୍ ଯାଉଛି। ଯାଜପୁର ରୋଡ଼ ରେଲୱେ ଷ୍ଟେସନ ଏବେ ଆମେ କ୍ରସ୍ କଲୁ। ଏ ଷ୍ଟେସନରେ ଆମର ହଲ୍ଟ ନାହିଁ। ଏବେ ଟାଇମ୍ ହେଲାଣି 3ଟା 20। ଆମ ଟ୍ରେନ୍ ବର୍ତ୍ତମାନ ସୁଦ୍ଧା ଘଣ୍ଟାଏ ଲେଟ୍ ଚାଲିଛି। କେତେ ବଡ଼ ହେଇଛି ଟନେଲଟା। କେଜାଏ ଟନେଲ କିରେ, 20ଟା ଖଣ୍ଡେ ଟନେଲ କ୍ରସ୍ କରିଗଲାଣି, ପୁଣି ଟନେଲ। ଟନେଲର ଲାଷ୍ଟ ଏଣ୍ଡ ଦେଖା। କେଜାଏ ଝରଣା କିରେ ଭିତରେ ସାଉଣ୍ଡ ହେଉଛି, କ୍ୟାମେରା ଦେଖାଯାଉନି କିନ୍ତୁ। ପ୍ରକାଶ, କାହାକୁ ଦେଖୁଛ? ଟନେଲ ଭିତରେ କ'ଣଟା ଦେଖାଯାଉଛି ଅନ୍ଧାରରେ? ଆହୁରି ଗୋଟେ ଟନେଲ, ଗୋଟାଏ ସରୁ ସରୁ ଆହୁରି ଗୋଟେ ଷ୍ଟାର୍ଟ।
ମାଇଲା। ଆହୁରି ଗୋଟେ ଟନେଲ ପୁଣି ଷ୍ଟାର୍ଟ ହେଇଗଲା। ଲଗାତାର ତିନିଟା ଟନେଲ। ପୁଣି ଆଉ ଗୋଟେ ଟନେଲ।
ରତ୍ନଗିରି ଲାଭଣ୍ୟ ଲାଇନ୍। ଦେଖିଲୁ କେତେ ତଳକୁ ବ୍ରିଜଟା ହେଇଛି, ଗଛ ଗୁଡ଼ାକ ଦେଖାଯାଉଛି ସତ୍ୟ ଘାସ ଭଳିଆ ବି। ଦେଖିଲୁ ତଳେ ଗୋଟେ ନଈ କେମିତି ଯାଉଛି। ଡର ମାଡୁନି ତଳକୁ ନେଲେ? ଡର ଲାଗୁନି? ହେଁ, ତତେ ଏଠି ତଳକୁ ଠେଲିଦେବି।
ପାଣିରେ ପଡ଼ିବ।
ପାଣିରେ ପଡ଼ିବୁ? ପାଣି ନାହିଁ ଏପଟ ସିଧା ଦୁସରା ପାଣିରେ ପଇଲେ ବି ଏତେ ହାଇଟ୍ରେ ପଇଲେ କ'ଣ ବଞ୍ଚିଯିବୁ? ହଁ, ଟିପା କରୁଥିଲା। କ'ଣ କହୁଥିଲ? କେତେ ହାଇଟ୍ ତଳେ ଝରଣା। ଖାଲି ଟନେଲ, ଟନେଲ। କ'ଣ ସ୍ମେଲ୍ ହେଉଛି? ଶୁଖୁଆକୁ ଅଟେଇଲା, ଭୟଙ୍କର ଶୁଖୁଆ ଗନ୍ଧ ହେଉଛି ଭାଇ ରତ୍ନଗିରି ଷ୍ଟେସନ ପଟେ। ମଡ଼ଗାଁରୁ ଏବେ 236 କିଲୋମିଟର ଚାଲିବା ପରେ ଏବେ ଆସିକି ରତ୍ନଗିରି ଷ୍ଟେସନରେ ପହଞ୍ଚାଇଛି। ଟ୍ରେନ୍ଟା ଟାଇମ୍ ଠାରୁ 25 ମିନିଟ୍ ଡେରି ଆସି ପହଞ୍ଚି। ଏଠି ଲୋକମାନେ ବଡ଼ାପାव ବିକୁଛନ୍ତି, ମହାରାଷ୍ଟ୍ରର ଫେମସ୍ ଖାଦ୍ୟ।
052 Madgaon Mumbai Chhatrapati Shivaji Maharaj terminus Janshatabdi इस गाड़ी का डिब्बों की स्थिति प्रकार है क्लास 1।
ଆମ ଟ୍ରେନ୍ରେ ଏଠି 5 ମିନିଟ୍ର ହଲ୍ଟ ଥିଲା। 5 ମିନିଟ୍ ରହିଲା ପରେ ରତ୍ନଗିରି ଷ୍ଟେସନ ଏବେ ଛାଡ଼ି ଦେଇଛି।
ପରର ବ୍ୟୁଟିଫୁଲ୍ ଭ୍ୟୁ ଏଇଟା।
ସାଇକିନା ଟ୍ରେନ୍ ଛାଡ଼ିଦବ ନା? ମେଟ୍ରୋ ଟ୍ରେନ୍ ସାଇକିନା ଏଇ ଯେମିତି ଆସ୍ତେ ଆସ୍ତେ ଆରମ୍ଭ ହେଉଛି, ସେମିତି ନାହିଁ, ତାର ସାଇକିନା।
ଚିପଲୁନ୍ ଷ୍ଟେସନରେ ଆସିକି ପହଞ୍ଚିଗଲୁଣି। ଏଠି ଆମ ଟ୍ରେନ୍ର ବର୍ତ୍ତମାନ 2 ମିନିଟ୍ର ହଲ୍ଟ ଅଛି। 2 ମିନିଟ୍ ପରେ ଆମେ ଏଠୁ ବାହାରିଯିବୁ। ପ୍ରକାଶ ଭାଇ ଏବେ ଆମ ପାଇଁ ଯିବେ କ'ଣ ଦୁଇଟା ଖାଇବାକୁ ଆଣିବାକୁ। ଆମକୁ ଭୀଷଣ ଜୋରେ ଭୋକ ହେଲାଣି। ସେଠି ପ୍ରକାଶ ଭାଇ ହାଲକା ଚିଟାକଟା ଅଛନ୍ତି, ଗାଲେଇକି ଶୋଇ ପଡ଼ୁଛନ୍ତି।
ହାଲକା।
ଚିପଲୁନ୍ ଷ୍ଟେସନରେ ଏବେ ସବୁ ଚଢ଼ିଲା ପାଣି, ବଡ଼ାପାव। ଏଠି ବଡ଼ାପାव ଚଢ଼ିଲା ବର୍ତ୍ତମାନ। ମିନିଟ୍ ରହିବା ପରେ ଆମ ଟ୍ରେନ୍ ଏବେ ଚିପଲୁନ୍ ଷ୍ଟେସନ ଛାଡ଼ି ଦେଇଛି, ଷ୍ଟେସନରୁ ଛାଡ଼ିଛି। ଏଠି ଟ୍ରେନ୍ ପହଞ୍ଚିବା ତା ନିର୍ଦ୍ଧାରିତ ଟାଇମ୍ର 45 ମିନିଟ୍ ଡେରିରେ ପହଞ୍ଚିଥିଲା।
मडगांव से आने वाली लोकमान्य तिलक टर्मिनस को जाने वाली
ତାପରେ ଆସିବ ଖେଡ ଷ୍ଟେସନ।
प्लेटफॉर्म क्रमांक 1 से चलने को तैयार है। हम आपकी सफल, सुखद एवं मंगलमय यात्रा की कामना करते हैं।
कितने का आता है भैया ये इंस्टेंट कॉफ़ी? ये कॉफ़ी कितने का आता है? 20 का।
कॉफी कैसा लग रहा है?
ଗରମ ପାଣିରେ କଫି ପାଉଡ଼ର ପକେଇକି ଦେଲେ ଯାହା ଲାଗିବ। ୟାଠୁ ଭଲ କଫି ବୋଧେ ମୁଁ ନିଜେ ତିଆରି କରିଦେବି।
ଅଦ୍ରକ ବାଲା ଚା ସେଠି ପିଇଥିଲେ ଭଲ ହେଇଥାନ୍ତା।
ୟାଠୁ ଭଲ ମୁଁ ତିଆରି କରିଦେବି। ଟ୍ରେନ୍ ଏବେ ଆସି ପନବେଲ ରେଲୱେ ଷ୍ଟେସନ ପହଞ୍ଚିଯାଇଛି। ଟ୍ରେନ୍ 12 ମିନିଟ୍ ଲେଟ୍ରେ ଆସି ପହଞ୍ଚି, 9ଟା 45ରେ ପହଞ୍ଚିବା କଥା, ଏବେ ଆସି ଜଷ୍ଟ ପହଞ୍ଚିଲା। ଏଠି 2 ମିନିଟ୍ ହଲ୍ଟ ଅଛି ଟ୍ରେନ୍ର। 2 ମିନିଟ୍ ରହିବା ପରେ ଏଠି ଛାଡ଼ିବ ଟ୍ରେନ୍। ପରେ ନେକ୍ସଟ ଷ୍ଟେସନ ଯାଇ ଥାନେରେ ରହିବ। ଆଉ କେଉଁଠି ଷ୍ଟପେଜ୍ ନାହିଁ ଟ୍ରେନ୍।
क्रमांक 10 मडगाव लोकमान्य तिलक टर्मिनस एक्सप्रेस प्लेटफॉर्म क्रमांक 6 येथून सुटण्यासाठी तयार आहे. आम्ही आपल्या सुखदायी, यशस्वी व मंगलमय प्रवासाची प्रार्थना करतो. यात्रीगण कृपया ध्यान दें. गाडी संख्या 1110.
ମାନେ ଏପଟେ ମୁମ୍ବାଇର ଲୋକାଲ୍ ଟ୍ରେନ୍ ଚାଲିଛି। ଏଇଟା ହେଲା ମୁମ୍ବାଇର ଗୋଟେ ଲୋକାଲ୍ ଟ୍ରେନ୍। ଭାଇ, ଲୋକାଲ୍ ଟ୍ରେନ୍ରେ ଯେ ଗୋଡ଼ ଥୋଇବାକୁ ଜାଗା ନାହିଁ, ଏମିତି ଲୋକ ଜାମ୍ ଅଛନ୍ତି। ଆରେ, ସବୁ ଜାଗା ହେଲା ଜେନେରାଲ ବଗି। ଏଟା ଥାଣେ ଷ୍ଟେସନ। ଏଠି ଲାଗିଛି ମୁମ୍ବାଇର ଏଇଟା ଲୋକାଲ୍ ଟ୍ରେନ୍।
ଗୋଟେ ବ୍ୟାଗ ଦରକାର। ଫୋନଟା ନେଇକି ଆଇଲି ହେଲା।
ये भी सही है, कोई दिक्कत नहीं। अरे, वही चीज़ चाहिए था। नहीं, क्या बोल रहा है?
ଏପଟଟା ହେଲା ଲଗେଜ ଷ୍ଟୋରେଜ ଗୁଡ଼ାକ ସବୁ, ଲେଫ୍ଟ ସାଇଡ଼୍। ଲୋକମାନ୍ୟ ତିଲକ ହେଇଗଲା ବର୍ତ୍ତମାନ ଆମର ଷ୍ଟେସନ।
ମୁମ୍ବାଇ ମାୟା ହେଇଗଲା।
ଟ୍ରେନ୍ ବର୍ତ୍ତମାନ ଆସି ମୁମ୍ବାଇର LTT Lokmanya Tilak ଷ୍ଟେସନରେ ପହଞ୍ଚି ଯାଇଛି।
ଗଲା।
12 ଘଣ୍ଟାର ଜର୍ଣ୍ଣି ପରେ ଆମ ଟ୍ରେନ୍ ଏବେ ଆସି ପହଞ୍ଚି ଯାଇଛି। ଦିନ 11:30ରୁ ରାତି 11:30 ପର୍ଯ୍ୟନ୍ତ ଟ୍ରେନ୍ର ଜର୍ଣ୍ଣି ଥିଲା। ଆମ ଟ୍ରେନ୍ର ଲାଷ୍ଟ ଷ୍ଟେସନ୍ ଆଉ ଆମର ବି ଲାଷ୍ଟ ଷ୍ଟେସନ୍। ସିଏ ଲୋକମାନ୍ୟ ତିଲକ ରେଲୱେ ଷ୍ଟେସନର ମେନ୍ ଗେଟ୍ଟା। ହ୍ୟୁଜ୍ ଷ୍ଟେସନ୍ କରିଛନ୍ତି।